ସାମ୍ବାଦିକା ମଧୁମିତା ପରିଡ଼ା ଆତ୍ମହତ୍ୟାକୁ ନେଇ ଆସିଲା ବଡ଼ ଖବର। ସାମ୍ନାକୁ ଆସିଲା ମୃତ୍ୟୁ ପୂର୍ବର ହ୍ୱାଟ୍ସଆପ୍ ଚାଟ୍। ମୃତ୍ୟୁ ପୂର୍ବରୁ ଭଉଣୀଙ୍କ ସହିତ ହ୍ୱାଟ୍ସଆପ୍ ଚାଟ୍ କରିଥିଲେ ମଧୁମିତା। କହିଥିଲେ କେମିତି ତାଙ୍କ ସ୍ୱାମୀଙ୍କର ଥିଲା ପରକୀୟା ପ୍ରୀତି। ମଧୁମିତାଙ୍କ ସାଙ୍ଗଙ୍କ ସହିତ ସମ୍ପର୍କ ରଖିଥିଲେ ସ୍ୱାମୀ ଶ୍ରୀଧର ଜେନା। ବାହାଘର ଦିନ ମଧୁମିତାଙ୍କ ଦୁଇ ବାନ୍ଧବୀଙ୍କୁ ପ୍ରେମରେ ଫସାଇଥିଲେ। ସ୍ୱାମୀଙ୍କ କାରନାମା ସମ୍ପର୍କରେ ଭଉଣୀକୁ କହିଥିଲେ ମଧୁମିତା। ମଧୁମିତାଙ୍କ ବାହାଘରକୁ ଆସିଥିଲେ ଦୁଇ ବାନ୍ଧବୀ। ସେହି ବାନ୍ଧବୀଙ୍କୁ ପ୍ରେମରେ ଫସାଇଥିଲେ ସ୍ୱାମୀ ଶ୍ରୀଧର। ଭୁବନେଶ୍ୱରରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଭୁବନେଶ୍ୱର ରେଳ ଷ୍ଟେସନ ଅତିକ୍ରମ ପରେ ଲାଇନଚ୍ୟୁତ ହୋଇଛି। ଗୋଟିଏ ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। କଟକ ଅଭିମୁଖେ ଯାଉଥିବା ବେଳେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିଲା। ଗଞ୍ଜାମ ଛତ୍ରପୁର ଡିଆରଡିଏ ଛକ ନିକଟରେ ଗୋମାଂସ ବୋଝେଇ ଟ୍ରକ୍ ଜବତ ହୋଇଛି। କଟକରୁ ହାଇଦ୍ରାବାଦକୁ ଯାଉଥିବା ବେଳେ ଧରିଲେ ବଜରଙ୍ଗ ଦଳର ସଦସ୍ୟ। ଟ୍ରକ୍ରେ ପ୍ରାୟ 12 ଟନ୍ ଗୋମାଂସ ରହିଥିବା ସୂଚନା ମିଳିଛି। ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ମେଟାକାନି ନିକଟରେ ପିକଅପ୍ ଧକ୍କାରେ 3 ଜଣଙ୍କର ମୃତ୍ୟୁ ଘଟଣା। ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ପରିବାରକୁ କ୍ଷତିପୂରଣ ଏବଂ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ସମ୍ବଲପୁର ସୁବର୍ଣ୍ଣପୁର ରାସ୍ତା ଅବରୋଧ କରିଛନ୍ତି ପରିବାର ଲୋକେ ଏବଂ ଅଞ୍ଚଳବାସୀ। ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହେବା ସହିତ ରାସ୍ତାର ଉଭୟ ପଟେ ଶହ ଶହ ଗାଡ଼ି ମୋଟର ଅଟକି ରହିଥିଲା। ଗତକାଲି ଅପରାହ୍ନରେ ଏକ ପିକଅପ୍ ଭ୍ୟାନ୍ ଦ୍ରୁତ ଗତିରେ ଆସି ଚା ପିଉଥିବା ଲୋକଙ୍କୁ ଧକ୍କା ଦେଇଥିଲା। ପିକଅପ୍ ଧକ୍କାରେ 3ଟି ବାଇକ୍ ସହିତ ଏକ ଅଟୋରିକ୍ସା କ୍ଷତିଗ୍ରସ୍ତ ହୋଇଥିବା ବେଳେ ପିକଅପ୍ଟି ଫେରାର ମାରିଥିଲା। ଫେସବୁକ୍ ପ୍ରେମର କରୁଣ ପରିଣତି। ଧରାପଡ଼ିଲା ମିଛ ପ୍ରେମିକର ସତ ପରିଚୟ। ଏକ ଅପହରଣ ଘଟଣାକୁ ପଣ୍ଡ କଲା ଆରପିଏଫ୍। ଧୋକାବାଜ ହାବୁଡ଼ରୁ ବର୍ତ୍ତିଗଲେ କଲେଜ ଛାତ୍ରୀ। କଟକ ରେଳ ଷ୍ଟେସନରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ହରିୟାଣାର ଟ୍ରକ୍ ହେଲ୍ପରର ଅଦ୍ଭୁତ କାଣ୍ଡ। ଇଞ୍ଜିନିୟର ପରିଚୟ ଦେଇ ଫେସବୁକ୍ରେ ଛାତ୍ରୀଙ୍କ ସହିତ ବନ୍ଧୁତା କରିଥିଲେ ଅଭିଯୁକ୍ତ। ହେଲ୍ପର ପ୍ରେମରେ ପଡ଼ି ଘର ଛାଡ଼ିଥିଲେ ପୁରୀର ଛାତ୍ରୀ। ରାଜ୍ୟ ବାହାରକୁ ଯିବା ପାଇଁ ଯୋଜନା କରିଥିଲା ଯୁବକ। ଷ୍ଟେସନରେ ଆରପିଏଫ୍ର ଯାଞ୍ଚ ପରେ ଧରାପଡ଼ିଲା ପ୍ରେମିକ। ପ୍ରେମିକର ଅସଲ ପରିଚୟ ଜାଣିବା ପରେ ଆରପିଏଫ୍ର ସହଯୋଗ ନେଇଥିଲେ ଛାତ୍ରୀ। ଉଦ୍ଧାର ପରେ ପୀଡ଼ିତାଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ହାତୀ ଆକ୍ରମଣରେ ଡମଣଭୂଇଁ ଗାଁର ଜଣେ ମହିଳା ମୃତ, 2 ଜଣ ଗୁରୁତର। ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ମୃତ ମହିଳା ହେଲେ ରୀନା ପାତ୍ର। ହାତୀପଲଙ୍କ ଉପଦ୍ରବ ଜାରି ରହିଥିବାରୁ ଗାଁରେ ଭୟର ବାତାବରଣ ଦେଖାଦେଇଛି। ବନ ବିଭାଗ ହାତୀ ଉପରେ ନଜର ରଖିଛି। ଉତ୍ତ୍ୟକ୍ତ ଗାଁ ଲୋକେ ବନ ବିଭାଗ କର୍ମଚାରୀଙ୍କୁ ଅଟକ ରଖିଥିଲେ। ଘର ପଛପଟେ ବାସନ ମାଜିବା ବେଳେ ହାତୀ ଆକ୍ରମଣରେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ଉତ୍ତ୍ୟକ୍ତ ଗାଁ ଲୋକେ 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଘଟଣାସ୍ଥଳରେ ଜଙ୍କିଆ ପୋଲିସ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରିଥିଲା। ଖୋର୍ଦ୍ଧା ଅବକାରୀ ବିଭାଗ ପକ୍ଷରୁ 3ଟି ସ୍ଥାନରେ ଚଢ଼ାଉ କରାଯାଇ 19 କିଲୋରୁ ଅଧିକ ଚୋରା ଗଞ୍ଜେଇ ଜବତ କରାଯାଇଛି। ତା ସହିତ 3 ଜଣଙ୍କୁ ଗିରଫ କରାଯାଇଛି। 6 କିଲୋ ଗଞ୍ଜେଇ ସହିତ ମହିଳା ଗୀତାଞ୍ଜଳି ଦିଗାଲ, ଖୋର୍ଦ୍ଧା ଜାଗୁଳାଇ ପାଟଣାରୁ 7 କିଲୋ ଗଞ୍ଜେଇ ସହିତ ଅଭିଷେକ ବେହେରା ଏବଂ ଜଟଣୀ ଅଞ୍ଚଳରୁ 6 କେଜି 400 ଗ୍ରାମ ଗଞ୍ଜେଇ ସହିତ ରାହୁଲ ମୁଖୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ରାଉରକେଲା ସହରରେ ଘଟିଛି ଗଣଦୁଷ୍କର୍ମ ଘଟଣା। ପ୍ଲାଣ୍ଟ ସାଇଡ୍ ଥାନାରେ ଅଭିଯୋଗ ପରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ବଣାଇରୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦୁଇ ଅଭିଯୁକ୍ତ ଏବଂ ପୀଡ଼ିତା ଦିନ ମଜୁରିଆ ଭାବରେ କାର୍ଯ୍ୟ କରୁଥିଲେ। ବଣାଇରୁ ଏକ ମୋଟରସାଇକେଲରେ 3 ଜଣ ରାଉରକେଲା ଆସିଥିଲେ। ରାଉରକେଲା ରେଳ ଷ୍ଟେସନ ନିକଟରେ ଏକ ହୋଟେଲରେ 3 ଜଣ ରହିଥିଲେ। ହୋଟେଲରେ ହିଁ ଦୁଷ୍କର୍ମ ହୋଇଥିବା ଜଣାପଡ଼ିଥିଲା। ପୀଡ଼ିତା ରେଳ ଟ୍ରାକ୍ରେ ଯାଉଥିବା ସମୟରେ ପୋଲିସ ଉଦ୍ଧାର କରି ସଖୀ ସେଣ୍ଟରକୁ ପଠାଇଥିଲା। ସଖୀ ସେଣ୍ଟରରେ ପୀଡ଼ିତାଙ୍କୁ ପଚରାଉଚରା ପରେ ଘଟଣା ସାମ୍ନାକୁ ଆସିଥିଲା। ଆସୁଛି ବ୍ୟାକ୍ ଟୁ ବ୍ୟାକ୍ ଘୂର୍ଣ୍ଣିବଳୟ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ। 2 ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବର୍ଷା। ଉପକୂଳ ଓଡ଼ିଶା ସମେତ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 7ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ବରଗଡ଼ ଏବଂ ଝାରସୁଗୁଡ଼ାରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେଭଳି ପ୍ରବଳ ବର୍ଷା ନେଇ 19ଟି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, କନ୍ଧମାଳ, ବୌଦ୍ଧ, ସୁବର୍ଣ୍ଣପୁର, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏସବୁ ଜିଲ୍ଲାରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି। ଉପର ମହାନଦୀ ଏବଂ ତଳ ମହାନଦୀ ଅବବାହିକାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। 27 ତାରିଖରେ ଉତ୍ତର ଓଡ଼ିଶା, 28 ତାରିଖରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ସେପଟେ ବାରମ୍ବାର ଘୂର୍ଣ୍ଣିବଳୟ ସୃଷ୍ଟି ହେଲେ ମଧ୍ୟ ତାହା ଅଧିକ ଶକ୍ତିଶାଳୀ ହେବ ନାହିଁ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତ ସାହୁ। ଗୋଟିଏ ଘୂର୍ଣ୍ଣିବଳୟ 27 28 ବେଳକୁ ସୃଷ୍ଟି ହେବାକୁ ଥିବାବେଳେ ଆଉ ଏକ ଘୂର୍ଣ୍ଣିବଳୟ 31 କିମ୍ବା ଅଗଷ୍ଟ 1 ତାରିଖରେ ସୃଷ୍ଟି ହେବା ସମ୍ଭାବନା ରହିଛି। ପ୍ରଭାବରେ ଓଡ଼ିଶାରେ ଯେତିକି ପରିମାଣର ବର୍ଷା ହେବ, ତାଠାରୁ ଅଧିକ ବର୍ଷା ଉତ୍ତର ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ହେବ। ଆସନ୍ତା 28ରେ ଖୋଲିବ ହୀରାକୁଦ ଗେଟ୍। ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ ଉପରେ ନିଷ୍ପତ୍ତି ନିଆଯାଇଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ ଜଳଭଣ୍ଡାର ଜଳସ୍ତର ବଢ଼ୁଥିବାରୁ ନିଆଯାଇଛି ନିଷ୍ପତ୍ତି। ଏନେଇ ସୂଚନା ଦେଇଛନ୍ତି ହୀରାକୁଦ ବନ୍ଦର କର୍ତ୍ତୃପକ୍ଷ। ଗେଟ୍ ଖୋଲିବା ପୂର୍ବରୁ ମହାନଦୀ ତଳ ଜିଲ୍ଲାମାନଙ୍କୁ ସତର୍କ ସୂଚନା ଦିଆଯାଇଛି। ଲଗାଣ ବର୍ଷାରେ ବେହାଲ କନ୍ଧମାଳ ଜିଲ୍ଲା। କୋଟଗଡ଼, ତୁମୁଡ଼ିବନ୍ଧ, ରାଇକିଆ, ଫୁଲବାଣୀ ଆଦି ଅଞ୍ଚଳରେ ବର୍ଷା ଜାରି ରହିଛି। ଫଳରେ ବହୁ ଜାଗାରେ ଗଛ ଭାଙ୍ଗି ରାସ୍ତା ଅବରୋଧ ହୋଇଯାଇଛି।
କିଛି ଜାଗାରେ ବିଦ୍ୟୁତ୍ ଖୁଣ୍ଟ ପଡ଼ି ରାସ୍ତା ଅବରୋଧ ହୋଇଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଗଛ କାଟି ରାସ୍ତା ସଫା କରିଛନ୍ତି। ଜିଲ୍ଲାର ଫିରିଙ୍ଗିଆ, କୋଟଗଡ଼, ତୁମୁଡ଼ିବନ୍ଧ ଆଦି ଅଞ୍ଚଳରେ ରାସ୍ତା ଅବରୋଧ ସହିତ କିଛି ଜାଗାରେ ଘର ଭାଙ୍ଗିଥିବା ମଧ୍ୟ ଜଣାପଡ଼ିଛି। ବାଣିଜ୍ୟ ନଗରୀ ମୁମ୍ବାଇ ଜଳବନ୍ଦୀ। ସିଅନ୍, ଚେମ୍ବର, ଅନ୍ଧେରି ସବୁଠି ଖାଲି ପାଣି ଆଉ ପାଣି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି, ଘର ଭିତରେ ପଶିଛି ଡ୍ରେନ୍ ପାଣି। ରାସ୍ତାରେ ଗାଡ଼ି ମୋଟର ନେଇ ଯିବାରେ ଲୋକେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ପାଣି ଜମି ରହିଥିବାରୁ ଅନ୍ଧେରି ସବୱେରେ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ମୁମ୍ବାଇ ଚାରିପଟେ ଥିବା 7ଟି ହ୍ରଦର ଜଳସ୍ତର ବଢ଼ୁଥିବା ବେଳେ ମୋଦକ ସାଗର ଏବଂ ବିହାର ହ୍ରଦର ସ୍ଥିତି ସଙ୍ଗୀନ ରହିଛି। ଏହି ଦୁଇ ହ୍ରଦରୁ ମୁମ୍ବାଇକୁ ଜଳ ଯୋଗାଣ ହୋଇଥାଏ, ଯାହା ମୋଦକ ସାଗର ହ୍ରଦରୁ ଦୈନିକ 12,892 କୋଟି ଲିଟର ଏବଂ ବିହାର ହ୍ରଦରୁ 2769 କୋଟି ଲିଟର ମୁମ୍ବାଇ ସହରକୁ ଦୈନିକ ଜଳ ଯୋଗାଣ ହୋଇଥାଏ, ଯାହା ଏବେ ପ୍ରଭାବିତ ହେବା ପାଇଁ ଯାଉଛି। ମୁମ୍ବାଇ ସହର ପାଇଁ ଦୈନିକ ଯୋଗାଣ ହେଉଥିବା ପାଣିର 10% କମ୍ ଏବେ ଯୋଗାଣ ହେବ। ଥାନେ, ରାୟଗଡ଼ ଏବଂ ପୁଣେରେ ମଧ୍ୟ ସ୍ଥିତି ସଙ୍ଗୀନ କରିଛି ମୂଷଳଧାରାରେ ବର୍ଷା। ଥାନେର ବୁମ୍ବା ଏବଂ ସିମ୍ପ୍ରି ଛିନ୍ଦୱାଡ଼ାରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଲୋକେ ଘରୁ ବାହାରି ପାରୁନଥିବା ବେଳେ ବାହାରକୁ ଯାଇଥିବା ଲୋକେ ଘରକୁ ଫେରି ପାରୁନାହାନ୍ତି। ପ୍ରବଳ ବର୍ଷା ଏବଂ ବନ୍ୟା ସ୍ଥିତି ଯୋଗୁଁ ପୁଣେରେ ବିଦ୍ୟୁତ୍ ଆଘାତରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଏପଟେ ପରିସ୍ଥିତି ଉପରେ ନଜର ରଖିବା ସହିତ ଲୋକଙ୍କୁ ଉଦ୍ଧାର କରିବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ଅତି ଦରକାର ନଥିଲେ ଲୋକମାନେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ବିଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଯବାନଙ୍କୁ ମୁତୟନ କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଅନେକ ବିମାନର ଉଡ଼ାଣ ମଧ୍ୟ ବାତିଲ ହୋଇଥିବା ବେଳେ ଆଉ କିଛିର ଉଡ଼ାଣ ବିଳମ୍ବ ହେଉଛି। ଏୟାର ଇଣ୍ଡିଆ, ସ୍ପାଇସ୍ ଜେଟ୍, ଇଣ୍ଡିଗୋ ଆଦି କମ୍ପାନୀ ସେମାନଙ୍କର ଅଧିକାଂଶ ବିମାନର ଗତିପଥ ବଦଳାଇବା ପାଇଁ ବାଧ୍ୟ ହୋଇଛନ୍ତି। ମୁମ୍ବାଇ, ଥାଣେ ଏବଂ ରାୟଗଡ଼ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଶୁକ୍ରବାର ସକାଳ ଯାଏଁ ଏସବୁ ଜିଲ୍ଲାରେ ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଆଶଙ୍କା ରହିଛି। ସେପଟେ ରାଜଧାନୀ ଦିଲ୍ଲୀରେ ପ୍ରବଳ ବର୍ଷା। ରାତି ତମାମ ବର୍ଷା ଫଳରେ ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ତଳିଆ ଅଞ୍ଚଳରେ ପାଣି ଜମି ରହିବା ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ସକାଳୁ ସକାଳୁ ଟ୍ରାଫିକ୍ ଜାମ୍ ହୋଇଥିଲା, ଯାହାଫଳରେ ହଜାର ହଜାର ଗାଡ଼ି ମୋଟର ଫସି ରହିଥିଲା। ଦିଲ୍ଲୀ ଏନ୍ସିଆର୍ ସହିତ ଅନେକ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଦିଲ୍ଲୀ ୟୁନିଭର୍ସିଟିରେ 89.5 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ସେଭଳି ପ୍ରଗତି ମଇଦାନରେ 6.5 ଏବଂ ପୁଷ୍ପା ବିହାରରେ 8.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଉଭୟ ଦିଲ୍ଲୀ ଏବଂ ନୋଇଡା ବାସିନ୍ଦା ସମସ୍ୟାରେ ପଡ଼ିଛନ୍ତି। ପଶ୍ଚିମ, କେନ୍ଦ୍ରୀୟ, ଉତ୍ତର ଏବଂ ଦକ୍ଷିଣ ପଶ୍ଚିମ ଦିଲ୍ଲୀରେ ବର୍ଷା ହୋଇଛି। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। କେବେ ସରିବ ପେଟାନାଳ ପ୍ରକଳ୍ପ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। କଟକ ସିଡିଏରେ ନିର୍ମାଣାଧୀନ ଏହି ପ୍ରକଳ୍ପର ଗୁରୁବାର ସମୀକ୍ଷା କରିଛନ୍ତି ସିଏମ୍ସି ମେୟର ଏବଂ କମିଶନର। 2023ରେ 36 କୋଟି ଟଙ୍କା ବ୍ୟୟ ଅଟକଳରେ ଆରମ୍ଭ ହୋଇଥିଲା ଏହି ମେଗା ପ୍ରୋଜେକ୍ଟର ଉନ୍ନତିକରଣ କାର୍ଯ୍ୟ। 3.3 କିଲୋମିଟର ଲମ୍ବ ବିଶିଷ୍ଟ ପେଟାନାଳରେ ବର୍ତ୍ତମାନ 1.2 କିଲୋମିଟର ପର୍ଯ୍ୟନ୍ତ କେବଳ ଦୁଇ ପାର୍ଶ୍ୱରେ ୱାଲ୍ କାର୍ଯ୍ୟ ଶେଷ ହୋଇଛି। ଅଧାପନ୍ତରିଆ ଭାବରେ ପଡ଼ି ରହିଥିବା ଏହି କାମଗୁଡ଼ିକ କିଭଳି ଭାବରେ ତ୍ୱରିତ ଢଙ୍ଗରେ କରାଯିବ, ସେ ନେଇ ନିର୍ମାଣ କାର୍ଯ୍ୟର ସ୍ଥିତି ଅନୁଧ୍ୟାନ କରିଛନ୍ତି କଟକ ମେୟର, କମିଶନର ଏବଂ ବିଭାଗୀୟ ଅଧିକାରୀ। ସିଡିଏ 10 ନମ୍ବରର ଆରମ୍ଭ ସ୍ଥଳରୁ ଅଶ୍ୱିନୀ ହସ୍ପିଟାଲ ପର୍ଯ୍ୟନ୍ତ ସମସ୍ତ ଦିଗକୁ ସମୀକ୍ଷା କରାଯାଇଛି। ପେଟାନାଳ ନବୀକରଣ କାର୍ଯ୍ୟ ଗତବର୍ଷ ଜୁନ୍ ମାସରେ ଆରମ୍ଭ ହୋଇଥିବା ବେଳେ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା କାର୍ଯ୍ୟ ସାରିବା ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲା। ଆଜିଠୁ ବିଧିବଦ୍ଧ ଭାବରେ ଚାଲିବ ପ୍ୟାରିସ୍ ଅଲିମ୍ପିକ୍ସ। ବିଶ୍ୱର ସର୍ବୋଚ୍ଚ କ୍ରୀଡ଼ା ପ୍ରତିଯୋଗିତା ଅଲିମ୍ପିକ୍ସର 33ତମ ସଂସ୍କରଣ ଆୟୋଜନ ପାଇଁ ପୁରା ପ୍ୟାରିସ୍ ପ୍ରସ୍ତୁତ ହୋଇ ରହିଛି। ସିଟି ଅଫ୍ ଲାଇଟ୍ସ ଉପରେ ଏବେ ରହିଛି ବିଶ୍ୱର ସମସ୍ତଙ୍କର ନଜର। ଅଗଷ୍ଟ 11 ପର୍ଯ୍ୟନ୍ତ ଆକ୍ସନରେ ଭରପୁର ରହିବ ଆଥଲେଟ୍ କଳା କୌଶଳ। ପ୍ରତିଯୋଗିତାର ସଫଳ ଆୟୋଜନ ପାଇଁ ସୁରକ୍ଷା କବଚ ମଧ୍ୟରେ ରହିଛି ପ୍ୟାରିସ୍। 206 ଦେଶର 10,714 ଜଣ ଆଥଲେଟ୍ ଏଥର ଭାଗ ନେଇଛନ୍ତି। 32ଟି କ୍ରୀଡ଼ାର 229 ଇଭେଣ୍ଟରେ ହେବ ପ୍ରତିଯୋଗିତା। ଏଥର ଭାରତର 117 ପ୍ରତିଯୋଗୀ 16ଟି କ୍ରୀଡ଼ାରେ ଭାଗ ନେବେ। ଅଲିମ୍ପିକ୍ସ ଇତିହାସରେ ପ୍ରଥମ ଥର ପାଇଁ ଏହାର ଉଦ୍ଘାଟନୀ କାର୍ଯ୍ୟକ୍ରମ କୌଣସି ଷ୍ଟାଡିୟମ ବଦଳରେ ସ୍ଥାନୀୟ ସିନ୍ ନଦୀରେ ହେବ। ପୁରା ପ୍ୟାରିସ୍ ସହରରେ ଏହି ଉଦ୍ଘାଟନୀ ସମାରୋହ ଚାଲିବ, ଯେଉଁଥିରେ ପାଖାପାଖି 200ରୁ ଉର୍ଦ୍ଧ୍ୱ କ୍ରୀଡ଼ାବିତ୍କୁ ନେଇ ଏକାଧିକ ଡଙ୍ଗା ନଦୀରେ ଚାଲିବ। ସହର ଭିତରେ ଯାଇଥିବା ଏହି ନଦୀର ଉଭୟ ପାର୍ଶ୍ୱରେ ବିଭିନ୍ନ ଦେଶର କ୍ରୀଡ଼ାବିତ୍କୁ ଉତ୍ସାହିତ କରିବା ପାଇଁ ଦର୍ଶକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଡଙ୍ଗା ପରେଡ୍ ଦେଖିବା ପାଇଁ 3,26,000 ଟିକେଟ୍ ସାଧାରଣ ଦର୍ଶକଙ୍କ ପାଇଁ ଉପଲବ୍ଧ ରହିଛି, ଯାହାରି ମଧ୍ୟରେ 2,22,000 ଟିକେଟ୍ ମାଗଣାରେ ବଣ୍ଟାଯିବାକୁ ଆୟୋଜକ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ପ୍ୟାରିସ୍ ସହର ଭିତରେ 8ଟି ବଡ଼ ପରଦା ଲଗାଇ ଡଙ୍ଗା ଯାତ୍ରାର ସିଧା ପ୍ରସାରଣ କରାଯିବ। ଆଉ ସେପଟେ ବିଧିବଦ୍ଧ ଆରମ୍ଭ ପୂର୍ବରୁ ଅଲିମ୍ପିକ୍ସରେ ଉଭୟ ପୁରୁଷ ଏବଂ ମହିଳା ଭାରତୀୟ ତୀରନ୍ଦାଜି ଦଳ କମାଲ ଦେଖାଇଛନ୍ତି। ରାଙ୍କିଙ୍ଗ ରାଉଣ୍ଡରେ ଉଭୟ ପୁରୁଷ ଏବଂ ମହିଳା ତୀରନ୍ଦାଜି ଦଳ ଭଲ ପ୍ରଦର୍ଶନ କରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଚତୁର୍ଥ ସ୍ଥାନରେ ରହି ପ୍ରଥମେ ମହିଳା ଟିମ୍ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଥିବା ବେଳେ ପରେ ପୁରୁଷ ଟିମ୍ ତୃତୀୟ ସ୍ଥାନରେ ରହି ସିଧା କ୍ୱାର୍ଟର ଫାଇନାଲକୁ ପ୍ରବେଶ କରିଛି। କାୟମ ରହିଲା ରାଜ୍ୟ ସରକାରଙ୍କ ଅଧିକାର। ଖଣିଜ ସମ୍ପଦ ଏବଂ ଖଣି ସମ୍ପଦ ଥିବା ଜମି ଉପରେ ରାଜ୍ୟ ସରକାରଗୁଡ଼ିକ ହିଁ ରୟାଲ୍ଟି ଧାର୍ଯ୍ୟ କରିବେ। 1957ର ଖଣି ଏବଂ ଖଣିଜ ସମ୍ପଦ ବିକାଶ ଓ ନିୟନ୍ତ୍ରଣ ନେଇଥିବା ଆଇନ କେବେ ବି ରାଜ୍ୟ ସରକାରଙ୍କର ଏହି ଅଧିକାରକୁ ସୀମିତ କରୁନଥିବା କହିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ 9 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ଅଧିକାର କାୟମ ରହିବାର ସପକ୍ଷରେ ଖଣ୍ଡପୀଠର 8 ଜଣ ବିଚାରପତି ତାଙ୍କ ମତ ଦେଇଥିବା ବେଳେ କେବଳ ଜଷ୍ଟିସ୍ ବିଭି ନାଗରତ୍ନା ଏହା ବିପକ୍ଷରେ ମତ ରଖିଥିଲେ। ଖଣିଜ ସମ୍ପଦ ଉପରେ ରୟାଲ୍ଟି ଲାଗୁ ହୋଇଥାଏ, ଏଥିପାଇଁ କର ଶବ୍ଦ ବ୍ୟବହାର ଠିକ୍ ନୁହେଁ ବୋଲି କହିଛନ୍ତି ସର୍ବୋଚ୍ଚ କୋର୍ଟ। କୋର୍ଟଙ୍କ କହିବା କଥା, ରୟାଲ୍ଟି କେବେ ବି ଟିକସ ନୁହେଁ, କାରଣ ଠିକା ଆଧାରରେ ଏହା ଉପରେ ରୟାଲ୍ଟି ଲାଗୁ ପାଇଁ ନିଷ୍ପତ୍ତି ହୋଇଥାଏ। ଲିଜ୍ ବା ଠିକାରେ ନେଉଥିବା ବ୍ୟକ୍ତି ବା ସଂସ୍ଥା ସହିତ ଏହି ଚୁକ୍ତି ହୋଇଥାଏ, ଯାହା ଏକ ନିର୍ଦ୍ଦିଷ୍ଟ ସମୟ ସୀମା ପାଇଁ ଧାର୍ଯ୍ୟ ହୋଇଥାଏ। ଖଣିଜ ସମ୍ପଦ ଏବଂ ଖଣିଜ ସମ୍ପଦ ଭରା ଜମି ଉପରେ ଯେଉଁ ରୟାଲ୍ଟି ଲାଗୁ ହୋଇଥାଏ, ତାହା ଟିକସ କି ନୁହେଁ ବୋଲି ଆବେଦନରେ ପ୍ରଶ୍ନ କରାଯାଇଥିଲା। ସେହିଭଳି ରୟାଲ୍ଟି ବା ଟିକସ ଲାଗୁ କରିବା ପାଇଁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ଅଧିକାର ଅଛି ନା ନାହିଁ, ତାହା ମଧ୍ୟ ପ୍ରଶ୍ନ କରାଯାଇଥିଲା। 2011 ମସିହାରେ ଏହି ମାମଲା ପ୍ରଥମେ ସେତେବେଳର ବିଚାରପତି ଜଷ୍ଟିସ୍ ଏମ୍ ଏଚ୍ କାପାଡ଼ିଆଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଖଣ୍ଡପୀଠ କରୁଥିଲେ। ସେହି ଖଣ୍ଡପୀଠ ହିଁ 2011ରେ ମାମଲାକୁ 9 ଜଣିଆ ବୃହତ୍ ଖଣ୍ଡପୀଠକୁ ପଠାଇଥିଲେ। ପୂର୍ବରୁ ଏଭଳି ଦୁଇଟି ମାମଲା, ପଶ୍ଚିମବଙ୍ଗ ସରକାର ବନାମ ଭି କିଶୋରାମ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ମାମଲା 5 ଜଣିଆ ଏବଂ ଇଣ୍ଡିଆ ସିମେଣ୍ଟ ବନାମ ତାମିଲନାଡୁ ସରକାର ଏବଂ ଅନ୍ୟମାନେ 7 ଜଣିଆ ଖଣ୍ଡପୀଠରେ ଶୁଣାଣି ହୋଇଥିଲା। ଖଣି ଏବଂ ଖଣିଜ ସମ୍ପଦ ମାମଲାରେ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ବୃହତ୍ ସ୍ୱାର୍ଥ ନିହିତ ଥିବାରୁ ମାମଲାକୁ 9 ଜଣିଆ ଖଣ୍ଡପୀଠକୁ ପଠାଯାଇଥିଲା। ବିଜେପି ସାଂସଦ ତଥା ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତଙ୍କୁ ହାଇକୋର୍ଟରୁ ନୋଟିସ୍। କଙ୍ଗନାଙ୍କ ନିର୍ବାଚନୀ ବିଜୟକୁ ଚ୍ୟାଲେଞ୍ଜ ଦେଇଥିବା ବେଳେ ହିମାଚଳ ପ୍ରଦେଶ ହାଇକୋର୍ଟ ତାଙ୍କୁ ନୋଟିସ୍ ଜାରି କରିଛନ୍ତି। ମଣ୍ଡି ଲୋକସଭା ଆସନରେ ନିର୍ବାଚନ ଲଢ଼ିବାକୁ ଲାୟକରାମ ନେଗି ନାମକ ଜଣେ ବ୍ୟକ୍ତି ନାମାଙ୍କନ ଦାଖଲ କରିଥିଲେ। ବନ ବିଭାଗରୁ ଆଗୁଆ ଅବସର ନେଇ ନିର୍ବାଚନରେ ସାମିଲ ହୋଇଥିଲେ ସେ। ନାମାଙ୍କନ ପତ୍ର ସହିତ ନୋ ଡ୍ୟୁଜ୍ ପ୍ରମାଣପତ୍ର ମଧ୍ୟ ଦେଇଥିଲେ ନେଗି। କିନ୍ତୁ ନେଗିଙ୍କ ନାମାଙ୍କନକୁ ରିଟର୍ଣ୍ଣିଂ ଅଫିସର ଖାରଜ କରିଦେଇଥିଲେ, ଯାହାକୁ ଲାୟକରାମ ନେଗି ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିବା ବେଳେ ବିଜେପି ସାଂସଦ କଙ୍ଗନା ରଣାୱତଙ୍କୁ ନୋଟିସ୍ ପଠାଯାଇଛି। ଆସନ୍ତା ଅଗଷ୍ଟ 21 ତାରିଖ ସୁଦ୍ଧା ନୋଟିସ୍ର ଜବାବ ଦେବା ପାଇଁ କଙ୍ଗନାଙ୍କୁ କୁହାଯାଇଛି। ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟିକୁ ମିଳିବ କାର୍ଯ୍ୟକାରୀ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଅଗଷ୍ଟ ଶେଷ ସୁଦ୍ଧା ନୂଆ କାର୍ଯ୍ୟକାରୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଯୁକ୍ତ ହୋଇପାରନ୍ତି। ବର୍ତ୍ତମାନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିବା ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ଜୁନ୍ ମାସରେ ଶେଷ ହେଉଛି। ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଯୁକ୍ତି ଯାଏଁ ନଡ୍ଡା ସେହି ପଦରେ ରହିବେ ବୋଲି ଗତବର୍ଷ ବିଜେପି କାର୍ଯ୍ୟକାରିଣୀରେ ପ୍ରସ୍ତାବ ପାରିତ ହୋଇଥିଲା। ନୂଆ ସରକାରରେ ଜେପି ନଡ୍ଡା ମନ୍ତ୍ରୀ ହୋଇଥିବା ବେଳେ ଏହା ବିଜେପି ଦଳୀୟ ସମ୍ବିଧାନର ବିରୁଦ୍ଧାଚରଣ। ଜଣେ ବ୍ୟକ୍ତି ଗୋଟିଏ ପଦରେ ହିଁ ରହିପାରିବେ, ଯେଉଁଥିପାଇଁ ବର୍ତ୍ତମାନ ଦଳ କାର୍ଯ୍ୟକାରୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଯୁକ୍ତି ଦେବ। ନଭେମ୍ବର ଡିସେମ୍ବରରେ ଦଳର ସାଂଗଠନିକ ନିର୍ବାଚନ ରହିଛି, ଆଉ ସେତେବେଳେ ହିଁ ସ୍ଥାୟୀ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ନିଯୁକ୍ତି ଦିଆଯିବ। କିଏ ହେବେ ବିଜେପିର କାର୍ଯ୍ୟକାରୀ ରାଷ୍ଟ୍ରୀୟ ଅଧ୍ୟକ୍ଷ, ଏନେଇ ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ପାର୍ଲାମେଣ୍ଟ ଚାମ୍ବରରେ କରିଛନ୍ତି ଆଲୋଚନା। ଗୃହମନ୍ତ୍ରୀ ଅମିତ ଶାହ, ସ୍ୱାସ୍ଥ୍ୟମନ୍ତ୍ରୀ ତଥା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ସଂଗଠନ ସାଧାରଣ ସମ୍ପାଦକ ବିଏଲ୍ ସନ୍ତୋଷଙ୍କ ସହିତ ପ୍ରାୟ 2 ଘଣ୍ଟା ଧରି ଆଲୋଚନା କରିଛନ୍ତି। ନଡ୍ଡା ଏବଂ ସନ୍ତୋଷ ଫେରିବା ପରେ ଅମିତ ଶାହଙ୍କ ସହିତ 1 ଟୁ 1 ଆଲୋଚନା ମଧ୍ୟ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ବିଭିନ୍ନ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ପରୀକ୍ଷାରେ ସ୍ୱଚ୍ଛତା ଏବଂ ବ୍ୟବସ୍ଥାର ବିଶ୍ୱସନୀୟତା ପ୍ରତି ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ପୁଣି ଟ୍ରେନି ଆଇଏଏସ୍ ପୂଜା ଖେଡ଼କରଙ୍କ ଜାଲିଆତିକୁ ନେଇ ୟୁନିୟନ ପବ୍ଲିକ ସର୍ଭିସ କମିଶନ ବା ୟୁପିଏସ୍ସି ମଧ୍ୟ ବିବାଦରେ ରହିଛନ୍ତି। ଏଭଳି ସ୍ଥିତିରେ ୟୁପିଏସ୍ସି କିଛିଟା ନୂଆ ପଦକ୍ଷେପ ନେବା ପାଇଁ ଯୋଜନା କରୁଛି। ଆଧାରରେ ଦିଆଯାଉଥିବା ଆଙ୍ଗୁଠି ଛାପ ଏବଂ ଆଖିକୁ ପରୀକ୍ଷା ପାଇଁ ପ୍ରାର୍ଥୀଙ୍କ କ୍ଷେତ୍ରରେ ବ୍ୟବହାର କରାଯିବ। ପରୀକ୍ଷା କେନ୍ଦ୍ରରେ ଏଆଇ ଟେକ୍ନୋଲୋଜିରେ ସିସିଟିଭି ବ୍ୟବହାର ହେବ। ଖାଲି ସେତିକି ନୁହେଁ, ଇ ଆଡମିଟ୍ କାର୍ଡର କ୍ୟୁଆର୍ କୋଡ୍ ମଧ୍ୟ ସ୍କାନିଂ ବ୍ୟବସ୍ଥା କରିବା ପାଇଁ ଯୋଜନା କରୁଛି ସଂଘ। ପରୀକ୍ଷାର 2ରୁ 3 ସପ୍ତାହ ପୂର୍ବରୁ ପ୍ରାର୍ଥୀଙ୍କୁ କେନ୍ଦ୍ରର ନାଁ, ବୈଷୟିକ ଜ୍ଞାନକୌଶଳ ଯୋଗାଣକାରୀ ସଂସ୍ଥା ବାବଦରେ ଜଣାଇ ଦିଆଯିବ। ସେହିଭଳି ପରୀକ୍ଷାର ସପ୍ତାହେ ପୂର୍ବରୁ ପ୍ରାର୍ଥୀଙ୍କ ଫଟୋ ଏବଂ ରୋଲ୍ ନମ୍ବର ଥିବା ଆଡମିଟ୍ କାର୍ଡ ପଠାଯିବ। ବୈଷୟିକ ଜ୍ଞାନକୌଶଳ ଯୋଗାଣକାରୀ ସଂସ୍ଥା ପାଇଁ ଟେଣ୍ଡର ଜାରି କରିଛି ୟୁପିଏସ୍ସି। ବାର୍ଷିକ ଅତିକମରେ 100 କୋଟି ଟଙ୍କାର କାରବାର କରୁଥିବା ସଂସ୍ଥାକୁ ହିଁ ଏହି ଟେଣ୍ଡର ଦିଆଯିବ। ପ୍ରିଲିମିନାରୀ, ମେନ୍ ଏବଂ ଇଣ୍ଟରଭ୍ୟୁ ସବୁ ପର୍ଯ୍ୟାୟ ପାଇଁ ବୈଷୟିକ ସୁରକ୍ଷା ନିଶ୍ଚିତ କରିବ ଏହି ସଂସ୍ଥା। ନାମ ଏବଂ ଠିକଣା ବଦଳାଇ ପୂଜା ଖେଡ଼କର 12 ଥର ୟୁପିଏସ୍ସି ପରୀକ୍ଷା ଦେଇଛନ୍ତି। ଏହା ସ୍ପଷ୍ଟ ହେବା ପରେ ୟୁପିଏସ୍ସି ପୂଜାଙ୍କ ବିରୁଦ୍ଧରେ ଦିଲ୍ଲୀ ପୋଲିସରେ ମାମଲା ରୁଜୁ କରିବା ସହିତ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା। ପୂଜା ଖେଡ଼କରଙ୍କ ମାମଲା ୟୁପିଏସ୍ସିର ବିଶ୍ୱସନୀୟତା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ଏବେ କର୍ତ୍ତୃପକ୍ଷ ନୂଆ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। ବଦଳିଲା ରାଷ୍ଟ୍ରପତି ଭବନର ଦୁଇଟି ହଲ୍ର ନାଁ। ଦରବାର ହଲ୍ ଏବଂ ଅଶୋକ ହଲ୍ର ନାଁ ପରିବର୍ତ୍ତନ କରାଯାଇଛି। ଦରବାର ହଲ୍ ଗଣତନ୍ତ୍ର ମଣ୍ଡପ ହୋଇଥିବା ବେଳେ ଅଶୋକ ହଲ୍ ହୋଇଛି ଅଶୋକ ମଣ୍ଡପ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅନୁମୋଦନ କ୍ରମେ ଏହି ହଲ୍ର ନାଁ ବଦଳାଯାଇଛି। ଦରବାର ହଲ୍ରେ ବିଭିନ୍ନ କାର୍ଯ୍ୟକ୍ରମ ହୋଇଥାଏ। ଜାତୀୟ ପୁରସ୍କାର ଏଇଠାରୁ ହିଁ ପ୍ରଦାନ କରାଯାଇଥାଏ, ଯାହା ଏବେ ଦରବାର ହଲ୍ ପରିବର୍ତ୍ତେ ଗଣତନ୍ତ୍ର ମଣ୍ଡପରେ ପରିଣତ ହୋଇଛି। ଦରବାର ଶବ୍ଦ ମୁଖ୍ୟତଃ କୋର୍ଟ, ରାଜା ରାଜୁଡ଼ା ଅମଳରେ ବ୍ୟବହାର ହୋଇଥାଏ। ତେବେ ଭାରତ ଏହି ଗଣତନ୍ତ୍ର ରାଷ୍ଟ୍ର ହୋଇଥିବାରୁ ଏହି ନାଁକୁ ଏବେ ବଦଳାଯାଇଛି। ଅଶୋକ ହଲ୍ ସମ୍ରାଟ ଅଶୋକଙ୍କ ନାଁରେ ନାମିତ ହୋଇଛି। ରାଜ୍ୟରେ ଆଳୁ ସଙ୍କଟ ନେଇ ମମତାଙ୍କୁ ନବୀନ ଲେଖିଛନ୍ତି ଚିଠି। ଅର୍ଥାତ୍ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ରାଜ୍ୟରେ ଦେଖାଦେଇଥିବା ଆଳୁ ସଙ୍କଟ ସମ୍ପର୍କରେ ଚିଠି ଲେଖିଛନ୍ତି। ବର୍ତ୍ତମାନ ସମୟର ବଡ଼ ଖବର, ଗୋଟିଏ ପଟେ ସରକାରୀ ସ୍ତରରେ ବର୍ତ୍ତମାନ ପଦକ୍ଷେପ ନେବା ଆରମ୍ଭ ହୋଇଥିବା ବେଳେ ଏହାରି ଭିତରେ ବିରୋଧୀ ଦଳ ମୁଖ୍ୟ ନେତା ଅର୍ଥାତ୍ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିଛନ୍ତି। ଦର ବୃଦ୍ଧି ଯୋଗୁଁ ରାଜ୍ୟବାସୀ ସମସ୍ୟା ଭୋଗୁଛନ୍ତି, ଏକଥା ଚିଠିରେ ଉଲ୍ଲେଖ କରିଛନ୍ତି ନବୀନ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକ ଏବଂ ଚିଠିରେ କହିଛନ୍ତି କି ଆଳୁ ଦର ବଢ଼ୁଥିବାରୁ ବର୍ତ୍ତମାନ ରାଜ୍ୟରେ ଲୋକେ ଆଳୁ ଖାଇବା କଷ୍ଟସାଧ୍ୟ ହୋଇପଡ଼ୁଛି, କାରଣ ବିଭିନ୍ନ ଜାଗାରେ କେଜି ପ୍ରତି 50ରୁ 60 ଟଙ୍କାରେ ବିକ୍ରି ହେଉଛି। ଏବଂ କିଛି ସମୟ ତଳେ ଆମେ ଚିତ୍ର ଦେଖୁଥିଲେ, ପଶ୍ଚିମବଙ୍ଗ ସୀମାରେ ଧାଡ଼ି ଧାଡ଼ି ହୋଇ ଆଳୁ ବୋଝେଇ ଟ୍ରକ୍ ଛିଡ଼ା ହୋଇଛି। ଯେଉଁ ଟ୍ରକ୍ ସବୁ ଓଡ଼ିଶା ଭିତରକୁ ଆସିବା କଥା, ସେସବୁ ଟ୍ରକ୍କୁ ଓଡ଼ିଶା ଭିତରକୁ ପ୍ରବେଶ ପାଇଁ ଅନୁମତି ଦେଉନାହାନ୍ତି ପଶ୍ଚିମବଙ୍ଗ ସରକାର, ଯାହାକୁ ନେଇ ରାଜ୍ୟବାସୀ ଚିନ୍ତାରେ ଥିବାବେଳେ ସରକାର ମଧ୍ୟ ଏ ନେଇ ବୈଠକ କରିଥିଲେ। ଏବଂ ବର୍ତ୍ତମାନ ସମୟର ବଡ଼ ଖବର, ମୁଖ୍ୟ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଅର୍ଥାତ୍ ବିଜେଡି ସୁପ୍ରିମୋ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଲେଖି।